ମୁଁ ଏଲିନା, ଜିଲ୍ଲା ଖବରକୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ବସ୍ତା ଥାନା ଦରଡ଼ା ବଜାରରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ। ଦରଡ଼ା ହାଟ ପଡ଼ିଆରେ ସର୍ବଦଳୀୟ ବୈଠକ ଆୟୋଜିତ। ନିଷ୍ପତ୍ତି ବଦଳାଇବାକୁ ଗ୍ରାମବାସୀଙ୍କୁ ଅନୁରୋଧ। ସମାଧାନ ନହେଲେ ବିରାଟ ଜନ ଆନ୍ଦୋଳନ ଚେତାବନୀ। ପାଣି ପାଇଁ ହଇରାଣ। ରାୟଗଡ଼ କଲ୍ୟାଣସିଂହପୁର ବ୍ଲକର ବଡ଼ଦ୍ୱାର ସାହିର ସମସ୍ୟା। ନଦୀରୁ ପାଣି ଆଣୁଛନ୍ତି ମହିଳା। ଗାଁର ଗୋଟିଏ ନଳକୂପରେ ଜମୁଛି ଭିଡ଼। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବିଛାଯାଇଥିବା ପାଇପ୍ ନଷ୍ଟ ହେଲାଣି, ଭାଙ୍ଗିଗଲାଣି ଟ୍ୟାପ୍। ଉଫୁଲା ପଞ୍ଚାୟତରେ କାର୍ଯ୍ୟରତ ଗ୍ରାମ ରୋଜଗାର ସେବକଙ୍କୁ ମାଡ଼ ମାରିବା ଘଟଣା। ବୀରମହାରାଜପୁର ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ଅଭିଯୁକ୍ତକୁ ତୁରନ୍ତ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସହରକୁ ପରିମଳ ମୁକ୍ତ କରିବାକୁ ପ୍ରୟାସ। ଏମସିସି ଓ ଏମଆରଏଫ୍ ସେଣ୍ଟରର ମେସିନ୍ ଉଦ୍ଘାଟନ। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରୟାସ ଜାରି। ସହରକୁ ସରସ ସୁନ୍ଦର କରିବାକୁ ଲକ୍ଷ୍ୟ। ଓଦା ବର୍ଜ୍ୟବସ୍ତୁରୁ ମୋ ଖତ ବାହାର କରୁଛନ୍ତି ଏସ୍ଏଚଜି ସଦସ୍ୟ। ଏବଂ ରୋଜଗାରର ରାହା ଦେଖାଇଛି ପ୍ଲାଷ୍ଟିକ ଫୁଲ। ଭଳିକି ଭଳି ଫୁଲକୁଣ୍ଡ, ଫୁଲଦାନୀ, ଝୁମରର ସମ୍ଭାର। ଚାନ୍ଦବାଲି ବ୍ଲକ ମତୋ ପଞ୍ଚାୟତର ମା ଲକ୍ଷ୍ମୀ ଏସ୍ଏଚ୍ଜିର ସଦସ୍ୟା ସ୍ୱାବଲମ୍ବୀ। ନିଜେ ରୋଜଗାର କରିବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ବିସ୍ତୃତ ଖବରକୁ ଆସିବା। ଠିପି ଖୋଲା ମଦ ଦୋକାନ ଖୋଲିବାକୁ ତୀବ୍ର ବିରୋଧ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ବଜାରରେ ଖୋଲିବାକୁ ନେଇ ଅଞ୍ଚଳବାସୀଙ୍କ ବିରୋଧ। ବସ୍ତା ବାଲିଆପାଳ ରାସ୍ତାର ମୁଖ୍ୟ ରାସ୍ତାକୁ ଲାଗି ମଦ ଦୋକାନ ଖୋଲିବାକୁ ଯାଉଛି। ମାତ୍ର 100 ମିଟର ଦୂରରେ ରହିଛି ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର। 500 ମିଟର ଦୂରତା ମଧ୍ୟରେ ରହିଛି ମହାଦେବ ମନ୍ଦିର, ଜଗନ୍ନାଥ ମନ୍ଦିର। ଯଦି ଏଠାରେ ମଦ ଦୋକାନ ଖୋଲାଯାଏ, ତାହେଲେ ଶାନ୍ତି ଶବର ଦରଡ଼ା ଅଞ୍ଚଳ ଅଶାନ୍ତ ହୋଇପଡ଼ିବ। ଆଜି ଦରଡ଼ା ହାଟ ପଡ଼ିଆରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ନିଷ୍ପତ୍ତିକୁ ଯଦି ନ ବଦଳାଯାଏ, ଅଞ୍ଚଳବାସୀ ବସ୍ତା ବାଲିଆପାଳ ରାସ୍ତାକୁ ଅବରୋଧ କରିବା ସହ ବିରାଟ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଉଦ୍ଦେଶ୍ୟ ହେଉଛି ଦରଡ଼ା ଅଞ୍ଚଳ ଭାରି ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଆମେ ଏ ଅଞ୍ଚଳରେ ବିଭିନ୍ନ କମ୍ୟୁନିଟିର ଲୋକ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଅବସ୍ଥାପନ କରୁଛୁ, କିନ୍ତୁ ଅକସ୍ମାତ ଏଠି ଗୋଟେ ଠିପି ଖୋଲା ମଦ ଦୋକାନ ହେଇ ଆମର ଭବିଷ୍ୟତ ପିଢ଼ି ପାଇଁ ଗୋଟେ ବିରାଟ ବଡ଼ ଧ୍ୱଂସ କରାଯାଉଛି ବୋଲି ମୁଁ ଅନୁଭବ କରୁଛି ଆଜି ଦିନରେ।
ଆମେ ଏ ଅଞ୍ଚଳବାସୀ ଦଳମତ ନିର୍ବିଶେଷରେ ଏ ଠିପି ଖୋଲା ମଦ ଦୋକାନକୁ ଘୋର ବିରୋଧ କରୁଛୁ। ଦରଡ଼ା ଗୋଟେ ଶାନ୍ତିପୂର୍ଣ୍ଣ ଜାଗା। ଏଠି ଚାରି ଚାରିଟା ଅଙ୍ଗନବାଡ଼ି କେନ୍ଦ୍ର, primary school, ME school, high school, +2 science college, +3 science college ଏବଂ ଦୁଇଟି ଶିବ ମନ୍ଦିର, ନିତାଇ ଗୌର ମନ୍ଦିର, ପାଖରେ ଜଗନ୍ନାଥ ମନ୍ଦିର, ଦୁଇଟି ପେଟ୍ରୋଲ ଟାଙ୍କି ଏବଂ ସେଠି ଆଦିବାସୀ ସାହି, ଜେନା ସାହି, ମଣ୍ଡଳ ସାହି ଏବଂ ଦରଡ଼ା ଗାଁ। ଏଠି 500 ମିଟର ଭିତରେ ଯେଉଁ ସବୁକିଛି ଅଛି। ତେଣୁ ସରକାରୀ ଯେଉଁ ନିୟମ କ୍ରାଇଟେରିଆ ଅଛି ତାକୁ ସବୁ ଉଲ୍ଲଂଘନ କରି ଯେଉଁ ଠିପି ଖୋଲା ମଦ ଦୋକାନ ଲାଇସେନ୍ସ ଦିଆଯାଇଛି, ଆମେ ତାକୁ ତୀବ୍ର ବିରୋଧ କରୁଛୁ।
ଏଠି ଆମର ଯେଉଁ କ୍ରାଇଟେରିଆ ସରକାରଙ୍କର ରହିଛି ତାର ଏଟା ସେ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାହେଇଛି। ଯେଉଁଠି ମଦ ଦୋକାନ ବର୍ତ୍ତମାନ ଖୋଲା ଅଛି ସେଠି ମାନେ 100 ମିଟର ଡିଷ୍ଟାନ୍ସରେ ଆଦିବାସୀ ଏବଂ ହରିଜନ ସାହି ବସ୍ତି ରହିଛି। ୟା ବ୍ୟତୀତ ପେଟ୍ରୋଲ ପମ୍ପ, ଆମର ଦୁଇଟି କଲେଜ, +2 କଲେଜ ଏବଂ +3 କଲେଜ ରହିଛି। ୟା ବ୍ୟତୀତ ହାଇସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ୟାର ପାଖାପାଖି ରହିଛି। ତେଣୁ ସରକାର ଯେଉଁ ଚିନ୍ତା କରିଥିଲେ ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ କରିବେ, ଏଠି କ'ଣ ଶିକ୍ଷାର ବିକାଶ ହେବ?
ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ପାଖାପାଖି 10 ଖଣ୍ଡ ଗାଁରେ ପିଇବା ପାଣି ସମସ୍ୟା। ପାଣି ପାଇଁ ଲମ୍ବା ଲାଇନ୍। ମହିଳାମାନେ ବହୁ କିଲୋମିଟର ଯାଇ ନଦୀରୁ ପାଣି ଆଣୁଛନ୍ତି। କଲ୍ୟାଣସିଂହପୁର ବ୍ଲକର ବଡ଼ଦ୍ୱାର ସାହିର ସମସ୍ୟା।
ମୁଣ୍ଡରେ ଗରା, ହାତରେ ବାଲ୍ଟି ଧରି ପାଣି ପାଇଁ ଯାଉଛନ୍ତି ମହିଳା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାଖାପାଖି 10 ଖଣ୍ଡ ଗାଁରେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ପାଣି ପାଇଁ ଲମ୍ବା ଲାଇନ୍, ମହିଳାମାନେ ନଦୀରୁ ପାଣି ଆଣୁଛନ୍ତି। ଗାଁରେ ଥିବା ଗୋଟିଏ ନଳକୂପ ଖରାପ ହୋଇପଡ଼ିଛି। ଅନ୍ୟ ଏକ ନଳକୂଅ ଅଛି, ସେଠାରେ ପାଣି ପାଇଁ ମହିଳାଙ୍କ ଭିଡ଼ ଜମୁଛି। କଲ୍ୟାଣସିଂହପୁର ବ୍ଲକର ବଡ଼ଦ୍ୱାର ସାହିର ସମସ୍ୟା, ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପଇସା ପୈଠ କରୁନାହାନ୍ତି ଇଲେକ୍ଟ୍ରିକ୍ ବାଲାକୁ, ସେଥି ସକାଶେ ଇଲେକ୍ଟ୍ରିକ୍ ବାଲା ଏଠି କାଟି ଲୋକ 5 ଦିନ ହେଲା ପାଣିରେ ନଥିବା ବହୁତ ଅସୁବିଧା ଅଛନ୍ତି। ନଦୀ ନାଳ ଯାଇ ନଦୀରେ ପାଣି ଗାଧା ପାଧା କରୁଛନ୍ତି, ପିଇବା ପାଇଁ ଆଣୁଛନ୍ତି।
ଆମେ ନଦୀର ପାଣି ଆଣୁଛୁ, ବେଶୀ ଅସ୍କରା ରହୁଛି। ସେ ପାଣି ଆଣି ଆମେ ପିଇବା ପାଇଁ ପାଣି ଆଣି ପିଉଛୁ। ସେ ପାଣି ଦ୍ୱାରୁ ଖାସ ସର୍ଦ୍ଦି ହେଉଛି, ଆମେ କାମଧନ୍ଦା ଯାଇପାରୁନାହିଁ।
ଗ୍ରାମବାସୀ କିପରି ବିଶୁଦ୍ଧ ପାନୀୟ ଜଳ ପାଇବେ ସେଥିପାଇଁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ତାଲା ପଡ଼ିଛି। ପାଇପ୍ ବିଛାଯାଇଛି ସତ, ହେଲେ ତାହା ନଷ୍ଟ ହୋଇଗଲାଣି। ଗାଁରେ ଥିବା ଟ୍ୟାପ୍ଗୁଡ଼ିକ ଭାଙ୍ଗିଗଲାଣି। ପାନୀୟ ଜଳ ଯୋଗାଣ ପାଇଁ ଏକ କମିଟି ଗଠନ କରାଯାଇଛି। କମିଟି ସଦସ୍ୟଙ୍କ ଅବହେଳା ଯୋଗୁଁ ବିଦ୍ୟୁତ୍ ବିଭାଗ ଏବେ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦେଇଛନ୍ତି। ତୁରନ୍ତ ବିଦ୍ୟୁତ୍ ବିଲ୍ ପଇଠ କରାଯିବ ବୋଲି କହିଛନ୍ତି କଲ୍ୟାଣସିଂହପୁର ବିଡିଓ।
ସବୁ ପମ୍ପ ହାଉସ୍କୁ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରିଦେଇଥିଲୁ। ଯଦି କେଉଁଠି ଅସୁବିଧା ରହିଯାଇଛି, ଆଜି ସୁଦ୍ଧା ମୁଁ ବିଦ୍ୟୁତ ବିଭାଗ ସହିତ କଥାବାର୍ତ୍ତା କରି ସବୁ ଜାଗାକୁ ବିଦ୍ୟୁତ ସରବରାହ କରାଇଦେବି।
କଲ୍ୟାଣସିଂହପୁର ଅଞ୍ଚଳରେ ଦେଖାଦେଇଥିବା ପାଣି ସମସ୍ୟାକୁ ଦୂର କରିବାକୁ ଦାବି ହୋଇଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନ୍ୟାୟ ପାଇଁ ବୀରମହାରାଜପୁର ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ପଞ୍ଚାୟତରେ କାର୍ଯ୍ୟରତ ଗ୍ରାମ ରୋଜଗାର ସେବକଙ୍କୁ ମାଡ଼ ମାରିବା ଅଭିଯୋଗରେ କଲମ ଛାଡ଼ ଆନ୍ଦୋଳନ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏଥିପାଇଁ କଲମ ଛାଡ଼ ଡାକରା ଦେଇଛନ୍ତି ବ୍ଲକର ସମସ୍ତ କର୍ମଚାରୀ। ଉଫୁଲା ଗ୍ରାମ ପଞ୍ଚାୟତରେ ଗତ 25ରେ ସରପଞ୍ଚଙ୍କ ସ୍ୱାମୀ ପ୍ରିୟବ୍ରତ ସାହୁ ଉଫୁଲା ଜିପିରେ କାର୍ଯ୍ୟରତ ଜିଆର୍ଏସ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଜି ଯାଏ ପ୍ରିୟବ୍ରତକୁ ଗିରଫ କରାଯାଇ ନାହିଁ। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ବି ଥାନା ଅଧିକାରୀ କୌଣସି ଅଭିଯୋଗ ଶୁଣୁନଥିଲେ। ସମସ୍ୟାର ସମାଧାନ ପାଇଁ ଆଜି ବୀରମହାରାଜପୁର ବ୍ଲକ କର୍ମଚାରୀ ସଂଘ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ କରାଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ପହଞ୍ଚି ପ୍ରିୟବ୍ରତଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓଙ୍କ ସହ ଆଲୋଚନା ପରେ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ଆମେ ତ ଆଜ୍ଞା ଇଓ ଆଜ୍ଞା ସାଙ୍ଗେ କଥା ହେଲା ବେଳକେ ସେ ସରପଞ୍ଚଙ୍କ ସ୍ୱାମୀ ଆସିକି ହଠାତ୍ ମୋର ଉପରେ ଆଟାକ୍ କରିଥିଲେ। କିନ୍ତୁ ଏନ୍ତା ପ୍ରକାର ଘଟଣା ତିନିଥର ହେଲାନ ବୋଲିକିରି ଆମେ ସବୁ ଷ୍ଟାଫ୍ ମାନେ ଭାବିଛୁ ଯେ ଇତାର ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ହଁ, ଲିଖିତ ଆକାରରେ ମୁଁ ଅଭିଯୋଗ କରିଛି ଆଜ୍ଞା। ସେଦିନ ଅଭିଯୋଗ କରିଥିଲି ଯେ ମୋର ପ୍ରତି ଏମିତି ସେ ମାନେ ଖରାପ ବ୍ୟବହାର ଦେଇକିରି ମୋତେ ପିଟିଥିଲା ବୋଲିକିରି। ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବା ଲାଗି ଆଜି ଆମେ ଷ୍ଟାଫ୍ ମାନେ ବାହାରିକିରି କଲମ ଛାଡ଼ ଆନ୍ଦୋଳନ କରୁଛୁ।
ହଁ, ସେଇଟା ଗୋଟେ ରିପୋର୍ଟ ହେଇଛି। ମୁଁ ଏବେ ଆଇଆଇସି ମ୍ୟାଡ଼ାମକୁ ବି ଡକାଇଥିଲି, ତ କେସ୍ ରେଜିଷ୍ଟର ହେଇଛି। ଆଜି ତାଙ୍କ କୋଭିଡ ଟେଷ୍ଟ ହେଲା ପରେ ଯାହା ବି ଲଫୁଲ୍ ପ୍ରୋସିଜର ଅଛି, ଚାର୍ଜସିଟ୍ ଫାଇଲ୍ କରିବାର କି ତାଙ୍କୁ ଫରୱାର୍ଡ କରିବାର, whatever is permissible as per law, madam ସେଟା ଦେଖୁଛନ୍ତି।
କୁଚିଣ୍ଡା ସହରକୁ ସରସ ସୁନ୍ଦର କରିବାକୁ, ସ୍ୱଚ୍ଛ ପରିମଳ କରିବା ପାଇଁ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରୟାସ ଜାରି ରହିଛି। ସହରରୁ ବର୍ଜ୍ୟବସ୍ତୁକୁ ସଂଗ୍ରହ କରି କୁଚିଣ୍ଡା ଏମ୍ସିସି ଓ ଏମ୍ଆର୍ଏଫ୍ ସେଣ୍ଟରରେ ରଖାଯାଉଛି। ମସିନ୍ ମାଧ୍ୟମରେ ବାହାର କରୁଛନ୍ତି ଜୈବିକ ସାର। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଚିଣ୍ଡାର ମନ୍ତ୍ରୀ ମୁଣ୍ଡାଠାରେ ଏକ ଏମ୍ସିସି ଓ ଏମ୍ଆର୍ଏଫ୍ ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ତାହା ମାନୁଆଲି ପରିଚାଳନା ହୋଇଥିଲା। ସଫଳତା ସହ କାର୍ଯ୍ୟ ଆଗେଇବାରୁ ଏବେ ନୂଆ ମସିନ୍ ଲାଗିଛି। ଏହି ମସିନ୍କୁ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଉଦ୍ଘାଟନ କରିଛନ୍ତି। ଏହି ସେଣ୍ଟରରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ପରିଚାଳନା କରୁଛନ୍ତି। ସହରର ଓଦା ବର୍ଜ୍ୟବସ୍ତୁରୁ ଖତ ବାହାର କରୁଛନ୍ତି। ପଲିଥିନ୍ ସଂଗ୍ରହ କରି ପଲିଥିନ୍କୁ ରିସାଇକ୍ଲିଂ କରି ବିଭିନ୍ନ କାରଖାନାକୁ ପଠାଉଛନ୍ତି। କୁଚିଣ୍ଡା ସହରକୁ ପରିମଳ ମୁକ୍ତ କରିବା ପାଇଁ ସକାଳୁ ବ୍ୟାଟେରୀ ଚାଳିତ ଟେମ୍ପୋ ଗାଡ଼ିରେ ମହିଳାମାନେ ବିଭିନ୍ନ ୱାର୍ଡ ଯାଇ ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁକୁ ସଂଗ୍ରହ କରୁଛନ୍ତି। ଏହାପରେ ଏମ୍ସିସି ଓ ଏମ୍ଆର୍ଏଫ୍ କେନ୍ଦ୍ରରେ ତାକୁ ଦେଇଥାନ୍ତି। କୁଣ୍ଡରେ ପକାଇ 7 ଦିନ କମ୍ପୋଷ୍ଟ କଲା ପରେ ମେସିନ୍ ମାଧ୍ୟମରେ ଜୈବିକ ମୋ ଖତ ତିଆରି କରୁଛନ୍ତି। ଏହି କାମ ପାଇଁ ସ୍ୱଚ୍ଛ ସାଥୀମାନେ ସହରର ଅଳିଆ ଆବର୍ଜନା ପରିଚାଳନା ଦାୟିତ୍ୱ ନେଇଥିବା ବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି କେନ୍ଦ୍ରରେ କିପରି ମୋ ଖତ ଓ ପଲିଥିନ୍ ଜରି ଡେଷ୍ଟ୍ରୟ ହେବ ତାର ପରିଚାଳନା କରିଛନ୍ତି।
7 ବଜେନ ଆସିକିରା ଗାଡ଼ି ବାହାର କରସୁଁ ଏନ୍ଏସିନୁ। ତାର୍ପରେ ୱାର୍ଡ଼ ୱାର୍ଡ଼ ଯିସୁଁ ଆଉ ସେନେ ଅଲଗା ଅଲଗା।
ଓଦା ବର୍ଜ୍ୟବସ୍ତୁ ଆଉ ଶୁଖିଲା ବର୍ଜ୍ୟବସ୍ତୁ ଏକତ୍ର କରି ଅଲଗା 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 କରି ରଖାଯାଉଛି। ଓଦା ବର୍ଜ୍ୟବସ୍ତୁ ମେସିନ୍ ଦ୍ୱାରା ତିଆରି କରୁଛୁ।
ଆମର 21 ଦିନ ହେଲା ପରେ ଯେନ୍ ଆଉ 7ଟା କୁଣ୍ଡରେ ପକା ହଉଛେ ସେ କଟିଂ ଗୁଡ଼ାକ, ସେଥିରୁ ମୋ ଖତ ବାହାରୁଛି। ଫାଷ୍ଟ ଯେଉଁ କୁଣ୍ଡରେ ପଡ଼ିছে ସେଥିରୁ ମୋ ଖତ ବାହାର କରିକି ଆମେ ପର କେଜି 20 ଟଙ୍କାରେ ଆମର ଯେନ୍ମାନେ ଚାଷ କରୁଛନ୍ ଚାଷୀ ଭାଇମାନଙ୍କୁ ଦଉଛୁ।
ସେଡ଼ିଂ ମେସିନ୍ ଅଛି ଆମର, କନଭର ବେଲ୍ଟ ଅଛି, ତାପରେ ବେଲିଂ ମେସିନ୍ ଅଛି। ସବୁ ମେସିନ୍ରେ ସେଟା ୟୁଜ୍ କରିକିରି ଆମେ ସେଟା ରିସାଇକ୍ଲିଂ କରିକିରି ଆମେ ପଠଉଛୁ ସେଟା।
ସବୁ ମେସିନ୍ ଇନଷ୍ଟଲ୍ ହେଲା ପରେ ଆଜି ମେକାନିକାଲି ଅପରେସନ୍ ଷ୍ଟାର୍ଟ ହେଲା। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଇ ଯେଉଁ ଆମର ପ୍ଲାଣ୍ଟ ଅଛି, ୟାକୁ ଆମର ମିଶନ ଶକ୍ତି SHG ଗ୍ରୁପ୍ର ମାଆ ମାନେ ହିଁ ଚଲେଇବେ। ତ ତାଙ୍କୁ ଆମେ ଅଫିସିଆଲି ଆଜି ହସ୍ତାନ୍ତର କଲୁ।
ତ ନିଶ୍ଚିତ ଭାବରେ ଏଇଟା କୁଚିଣ୍ଡାକୁ ସ୍ୱଚ୍ଛ ନିର୍ମଳ କରବାର୍ ଲାଗି ଏଇଟା ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରୋଜେକ୍ଟ ଆଜି କୁଚିଣ୍ଡାରେ ଆରମ୍ଭ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଗରୁ ମାନେ ହାତେ କାମ କରବାର୍ ଲାଗି ଏଇଟା ଆରମ୍ଭରୁ ସେ ଉଦ୍ଘାଟନ କରି ସାରିଥିଲେ। ଆଜି ଆମେ ମେସିନ୍ ଦ୍ୱାରା ଯେନ୍ ହେବା ସେଟାକେ ଆମେ ଉଦ୍ଘାଟନ କରିଛୁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଧାରଣା ଦେଲେ ଭୂମିହୀନ ଆଦିବାସୀ ବାସହରା ପରିବାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି କୃଷ୍ଣଚନ୍ଦ୍ର ନାୟକ ଏବଂ ତାଙ୍କ ପରିବାର। ବୀରମହାରାଜପୁର ସ୍ଥିତ ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ ହେବା ସମୟରେ କୃଷ୍ଣଚନ୍ଦ୍ର ସମ୍ପୂର୍ଣ୍ଣ ବିସ୍ଥାପିତ ଏବଂ ବାସଚ୍ୟୁତ ହୋଇ ଅମରପାଲି ଗାଁରେ ପୁନଃ ଥଇଥାନ ହୋଇ ଆଜକୁ ଦୀର୍ଘ 35 ବର୍ଷ ହେବ ବସବାସ କରି ରହିଆସୁଥିଲେ। ଗାଁର କିଛି ମୁଷ୍ଟିମେୟ ଧନୀ ଶ୍ରେଣୀର ଲୋକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରୋଶମୂଳକ ହିଂସା ମନୋଭାବ ନେଇ ଗାଁରୁ ସେମାନଙ୍କୁ ବାସନ୍ଦ କରିଥିଲେ। ଘର
ମୋ ଛୁଆ ପିଲାଙ୍କୁ ମାଡ଼ ମାରି ନାନା ପ୍ରକାର ଅତ୍ୟାଚାର କରି ଯେନ୍ କଥା କହିଛନ୍ କି ଆଜ୍ଞା, କହି ହେବାକୁ ନାହିଁ, ସହି ହେବାକୁ ନାହିଁ। ଯାର୍ ଫଳରେ କି ମୁଇଁ କାହିଁ ସାହାରା ନ ପାଇ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଉଅଛି ଯେ ଏଥିରେ ଉପଯୁକ୍ତ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ମୁଁ ଆମରଣ ଅନଶନରେ ବସି ରହିବି।
ଗାଁରେ ଆମକୁ ବାଛନ୍ଦ କରିଛନ୍ ଆଉ ଛୁଆ ପିଲାମାନଙ୍କର ପାଠ ପଢ଼ା ବି ବନ୍ଦ କରିଦେଇଛନ୍, ଟ୍ୟୁସନ୍ ବନ୍ଦ କରିଦେଇଛନ୍, ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍। ଯିଏ ଆମର୍ ସାଙ୍ଗେ କଥା ଲାଗ୍ବା ତାକେ ଫାଇନ୍ କରୁଛନ୍ 1000 ଟଙ୍କା। ଆଉ ଟୋଟାଲି ଆମର୍ ଛୁଆ ପିଲାମାନଙ୍କୁ ବି ଖେଲବାର୍ ବି ବନ୍ଦ କରିଦେଇଛନ୍।
ବଦଳୁଛି କୋଟିଆର ରୂପ। ଚକାଚକ ହୋଇ ସଜେଇ ହେଉଛି କୋଟିଆ ଅଞ୍ଚଳ। ବିକାଶ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି କୋଟିଆବାସୀ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଆସିଛି କୋଟିଆବାସୀଙ୍କ ବିକାଶ। ଫେବୃଆରୀ 5ରେ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଖୋଲିବ କୋଟିଆରେ ବିକାଶର ଦ୍ୱାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟିଆ ଅଞ୍ଚଳର ବିକାଶ ପାଇଁ 150 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ।
ବଦଳୁଛି କୋଟିଆର ରୂପ, ଚକାଚକ ହୋଇ ସଜେଇ ହେଉଛି, ତିଆରି ହୋଇଛି ରାସ୍ତା, ନିର୍ମାଣ ହେଉଛି ମେଡିକାଲ, ସ୍କୁଲ ଓ ଆବାସିକ ଗୃହ। ଏଣିକି ପଛରେ ରହିବନି କୋଟିଆ ଅଞ୍ଚଳ। କୋରାପୁଟ ଜିଲ୍ଲା କୋଟିଆରେ ନିର୍ମିତ ବହୁ ପ୍ରକଳ୍ପର ହେବ ଶୁଭ ଉଦ୍ଘାଟନ। ଫେବୃଆରୀ 5ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିବେ ଲୋକାର୍ପିତ। ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟିଆରେ ପ୍ରସ୍ତୁତି ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଏସ୍ପି ଭି ଗୁଣ୍ଟୁପାଲି, କୋରାପୁଟ ଓ ପଟାଙ୍ଗୀର ବିଧାୟକ, ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ପରିବହନ ନିଗମର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ସମେତ ସମସ୍ତ ବିଭାଗର ଅଧିକାରୀମାନେ କୋଟିଆ ଅଞ୍ଚଳ ବୁଲିବା ସହ ସ୍ଥିତି ସମୀକ୍ଷା କରିଛନ୍ତି।
ମୋ ସମୟରେ ହେଇଛି, ହାଇସ୍କୁଲ ହେଇଛି, ନେଟୱାର୍କର ସୁବିଧା ନଥିଲା। ଆଉ ଏବେ ହେଇଛି ମେଡ଼ିକାଲ ଆଉ ଥାନା, ଆମର ରାସ୍ତାଘାଟ, ଏ ଜିନିଷ ସବୁ।
କୋଟିଆର ବିକାଶ ପାଇଁ 150 କୋଟି ଟଙ୍କାର ପ୍ୟାକେଜ୍ ଦେଇଥିଲେ ଏବଂ ସେ 150 କୋଟି ଟଙ୍କା ବିନିମୟରେ କୋଟିଆର ରୂପରେଖା ବଦଳି ଯାଇଛି ଏବଂ ବିକାଶମୂଳକ କାମଟି ଆଜି ହୋଇପାରିଛି।
କୋଟିଆରେ 10 ଶଯ୍ୟା ବିଶିଷ୍ଟ hospital, sub centre, officer cluster ଗୃହ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ସରକାରୀ ବାସଗୃହ, କୋଟିଆସ୍ଥିତ ସରକାରୀ ଆଶ୍ରମ ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ କୋଟିଆର ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରାଜ ପ୍ରତିନିଧି, ଏସ୍ଏସ୍ଜି ଓ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
କୋଟିଆର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁଟା ହେଇଥିଲା ତାର ଲୋକାର୍ପିତ କରାଯିବ। ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳ ଜନସାଧାରଣ ଏଠାରେ ରହିବେ ଯେ କୋଟିଆ ଅଞ୍ଚଳରେ କିପରି ଭାବରେ ବିକାଶ ହେଇଛି, ସୀମାନ୍ତ ଅଞ୍ଚଳରେ ବିକାଶ ଓଡ଼ିଶା ସରକାରଙ୍କ ତରଫରୁ ଯାହା ହେଇଛି ସାରା ଓଡ଼ିଶାବାସୀ ଦେଖିବେ।
ପ୍ରସ୍ତୁତି ବୈଠକ ଆମେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଡାକିଥିଲୁ, ତାପରେ ଷ୍ଟକ୍ ଟେକିଂ କରିବାକୁ। ତା ସହିତ ମଧ୍ୟ ଆମ ସାଙ୍ଗରେ ଲୋକାଲ MLA ତଥା DPC chairperson ଏବଂ ଆମର ସିଡ୍ କର୍ପୋରେସନ ଚେୟାରମ୍ୟାନ୍ ଏମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋଟିଆର ବିକାଶ ଯାତ୍ରାର ଶୁଭାରମ୍ଭ ପରେ ଆଗାମୀ ଦିନରେ ବଦଳିବ କୋଟିଆର ରୂପରେଖ।
କୋଟିଆ ଅଞ୍ଚଳର ଲୋକଙ୍କର ଜୀବନ ଜୀବିକାର ଉନ୍ନତି ଆସିବା ସହ ଲୋକେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏଥିପାଇଁ କୋଟିଆବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି। କୋରାପୁଟ ଜିଲ୍ଲା କୋଟିଆରୁ ଭିଡ଼ିଓଗ୍ରାଫର ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅପରାଧ ନିୟନ୍ତ୍ରଣ ପାଇଁ କନ୍ଧମାଳ ପୋଲିସର ପଦକ୍ଷେପ। ଜନସାଧାରଣଙ୍କ ପାଖରେ ପହଞ୍ଚିବା ସହ ସଠିକ୍ ସମୟରେ ପୋଲିସର ସହାୟତା ପ୍ରଦାନ ପାଇଁ ପୋଲିସ ବିଟ୍ ହାଉସ୍ କାର୍ଯ୍ୟକାରୀ କରାଯାଇଛି। ବାଲିଗୁଡ଼ା ଏନ୍ଏସିର ବସ୍ଷ୍ଟାଣ୍ଡଠାରେ କନ୍ଧମାଳ ପୋଲିସ ପକ୍ଷରୁ ନୂତନ ପୋଲିସ ବିଟ୍ ହାଉସ୍ର ଶୁଭ ଉଦ୍ଘାଟନ ହୋଇଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏହି ନୂତନ ପୋଲିସ ବିଟ୍ ହାଉସ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀ, କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗରୱାଲ, ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୋଲିସ ବିଟ୍ ହାଉସ୍ର କାର୍ଯ୍ୟକ୍ଷମ ଦ୍ୱାରା ବାଲିଗୁଡ଼ା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିବା ସହ ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ବାଲିଗୁଡ଼ା ଏନ୍ଏସିର ଏକ ବିଟ୍ ହାଉସ୍ ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟ ମାଧ୍ୟମରେ ଉଦ୍ଘାଟନ ହେଲା, ତାକୁ ମୁଁ ସ୍ୱାଗତ କରୁଛି। ଯାହାକି ଆଖପାଖ ଅଞ୍ଚଳ ତ ସହିତ ଏଇ ଟାଉନରେ ଯେତେ ଆମର ଯେଉଁ ଲୋକମାନେ ଅଚାନକ ଯେଉଁ ଥାନାକୁ ଯାଉଥିଲେ ଯେଉଁ କେସ୍ ଦେବା ପାଇଁ କି ଏନି ସମସ୍ୟା ଉପରେ, ସେମାନେ ଆଜି ସୁବିଧାରେ ଆସିକି ଯେଉଁ ଟାଉନ୍ ଉପରେ ଯେଉଁ ହେଇଛି ବିଟ୍ ହାଉସ୍, ସେଇଠୁକୁ ଆସିକି ମଧ୍ୟ ସେମାନେ ତାଙ୍କର ଅଭିଯୋଗ, ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିପାରିବେ।
ବାଲିଗୁଡ଼ା ଏନ୍ଏସିର ସମସ୍ତ ସର୍ବସାଧାରଣ ସାହାଯ୍ୟ କରିଥିଲେ। ଏଇଟା ଖାଲି ତ ବସଷ୍ଟାଣ୍ଡ କହିଲେ ହେବନି। ଆପଣ ଦେଖିଥିବେ, ଯଦି ନୂଆ ସାହି ହେଉ, ଦଣ୍ଡପଦର ହେଉ, ଯଦି କୌଣସି ରାତିରେ ବି ହେଉ କୌଣସି ଅସୁବିଧା ପଡ଼ିଲା, ଯେଉଁ କିଲୋମିଟରଟେ ଯିବାକୁ ପଡ଼ୁଥିଲା ଜରୁରୀକାଳୀନ ଅସୁବିଧା ପାଇଁ, ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
ମୁଁ ଆଶା କରୁଛି କି ଏ ବିଟ୍ ହାଉସ୍ ଆଗକୁ ଚାଲିକି ବାଲିଗୁଡ଼ା ଏନ୍ଏସି ଲୋକଙ୍କୁ ଆଉ ଟିକେ ହେଲ୍ପ କରିବ। ଏଇଟା ଆଉ ଗୋଟେ ମାଧ୍ୟମ ଅଛି ଯାହା ଦ୍ୱାରାରେ ଆମେ ଲୋକଙ୍କୁ ଆଉ ବେଟର ସର୍ଭିସ୍ ପ୍ରୋଭାଇଡ଼ କରିପାରିବା, ଆଇନ ଶୃଙ୍ଖଳାକୁ ଆଉ ବେଟର ଇମ୍ପ୍ରୁଭ୍ କରିପାରିବା।
ଯାଜପୁର ମଙ୍ଗଳପୁର ଥାନା କଇଁଆରେ ଅଙ୍ଗନବାଡ଼ି ଘର ନିର୍ମାଣକୁ ବିରୋଧ। ବିଡିଓଙ୍କ ପକ୍ଷରୁ ଦିଆଗଲା ଏତଲା। ଦଶରଥପୁର କଇଁଆ ପଞ୍ଚାୟତ ଦୁବକଣ ଗାଁରେ ଅଙ୍ଗନବାଡ଼ି ଘର ନିର୍ମାଣ ପାଇଁ ତହସିଲଦାର ଜାଗା ଚିହ୍ନଟ କରିଥିଲେ। ଏ ଜାଗାରେ ଘର ନିର୍ମାଣ କରିବାକୁ ଗାଁର ସରୋଜ ଜେନା ଏବଂ ଅଜୟ ଜେନା ବିରୋଧ କରିଥିଲେ। ଏପରିକି ପ୍ରକଳ୍ପ କାମକୁ ତଦାରଖ କରିବାକୁ ଯାଇଥିବା କନିଷ୍ଠ ଯନ୍ତ୍ରୀ ନିର୍ମଳ ଚନ୍ଦ୍ର କାପକୁ ମଧ୍ୟ ବିରୋଧ କରିଥିଲେ। ଏନେଇ ଦଶରଥପୁର ବିଡିଓଙ୍କୁ ଅବଗତ କରିବା ପରେ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ରୋଜଗାରର ରାହା ଦେଖାଇଛି ପ୍ଲାଷ୍ଟିକ ଫୁଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ପଞ୍ଚାୟତର ମା ଲକ୍ଷ୍ମୀ ଏସ୍ଏଚ୍ଜିର ସଦସ୍ୟମାନେ ପ୍ଲାଷ୍ଟିକ ଫୁଲରେ ତିଆରି କରୁଛନ୍ତି ବିଭିନ୍ନ ଡିଜାଇନର ଫୁଲଦାନୀ। ଦେଖିବା ଏହି ରିପୋର୍ଟ।
ରୋଜଗାରର ରାହା ଦେଖାଇଛି ପ୍ଲାଷ୍ଟିକ ଫୁଲ। ଭଳିକି ଭଳି ଫୁଲକୁଣ୍ଡ, ଫୁଲଦାନୀ, ଝୁମରର ସମ୍ଭାର ମହିଳାମାନେ ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ସ୍ୱାବଲମ୍ବୀ ହେବା ସହ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏମାନେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତର ମା ଲକ୍ଷ୍ମୀ ଏସ୍ଏଚ୍ଜିର ସଦସ୍ୟମାନେ ପ୍ଲାଷ୍ଟିକ ଫୁଲରେ ତିଆରି କରୁଛନ୍ତି ବିଭିନ୍ନ ଡିଜାଇନର ଫୁଲଦାନୀ।
ଲୋକ ରଖିଛୁ ଗୋଟେ, ସେମାନେ ଆସିକି କୁହନ୍ତି ଏଇଭଳିଆ ମାଲଟା ତିଆରି କଲେ ଏଇଭଳିଆ ବେପାରଟା ଚାଲିବ, ଏ କରିବ, ସେଲ୍ ହେବ। ସେମାନେ ଆସିକି କୁହନ୍ତି, ଆମେ ସେଇଭଳିଆ ସବୁ ମାଲ ଆଣିଥାଉ, ଖୋଲା ମାଲ ସେ ତିଆରି କରିକି ବନେଇକି ଦେଉ। ଆଉ
ଆମେ ଯେଉଁ ଆମର ଫାଙ୍କା ଟାଇମ୍ରେ ରହୁ, ଯେ କାମ ସାରିଦେଲୁ, ଫାଙ୍କା ଟାଇମ୍ରେ ବସୁ, ଆମେ ସେଇଟାକୁ କାମ କରିକି ଆମ ଗୁଜୁରାଣ ମେଣ୍ଟଉ। ଆମ ଛୁଆ ପିଲା ପାଠ ସାଠ ପଢ଼ନ୍ତି, ଆଉ ବସିବା ଅପେକ୍ଷା ଏଇ କାମରେ ଆମେ ଲାଗୁ। ଆଉ
ଦୀର୍ଘ 5 ବର୍ଷ ହେଲା ଏହି ଗ୍ରୁପ ପ୍ଲାଷ୍ଟିକରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ସବୁ ତିଆରି କରୁଛନ୍ତି। ବଜାରର ଚାହିଦା ମୁତାବକ ସାମଗ୍ରୀ ତିଆରି କରି ଦୋକାନରେ ବିକ୍ରି କରୁଛନ୍ତି। ନିଜେ ରୋଜଗାର କରିବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ବିଭିନ୍ନ ପୂଜା ପାର୍ବଣ ଓ ମିଟିଂକୁ ଷ୍ଟଲ୍ ନେଇ ପୁରସ୍କୃତ ହୋଇଛି ଏହି ଗ୍ରୁପ।
10 ଟଙ୍କା କତରୁ 500 ଟଙ୍କା ପର୍ଯ୍ୟନ୍ତ ହାର ତିଆରି କରିବୁ। ହାର ଆମର ଦୋକାନ ଦୋକାନ ସପ୍ଲାଇ ହୁଏ। ଆଉ ଷ୍ଟଲ୍ ଆମକୁ ଭୁବନେଶ୍ୱର ଡକେଇଥିଲେ, ବାଲେଶ୍ୱର ଡକେଇଥିଲେ, ଭଦ୍ରକ ଡକେଇଥିଲେ। ପ୍ରଫିଟ୍ ହେଉଛି। ଏଇ ସାଙ୍ଗେ କରୋନା ପାଖରୁ ଆମର ବ୍ୟବସାୟ ବନ୍ଦ ହେଇଯାଇଛି।
ଫୁଲ ହଉ, ଛତୁ ହଉ କିମ୍ବା ଶୁଖୁଆ ଗ୍ରୁପ୍ ହଉ, ଏମିତି ଅନେକ ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ରେ ଆମର ଏସ୍ଏଚ୍ଜି ଗୁଡ଼ାକ ଇନଭଲ୍ଭ ଅଛନ୍ତି ଆଉ ସେମାନେ ମଧ୍ୟ ବହୁତ କାର୍ଯ୍ୟ ଏଥିରେ କରୁଛନ୍ତି। ଆଉ ଯେଉଁ ଫୁଲ କଥା କହିଲେ, ଆମେ ଏଇ ନିକଟରେ ଗୋଟେ କରିଥିଲୁ, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମିଟିଂ ଗୋଟେ ହେଉଥିଲା ଆମର ଚାନ୍ଦବାଲିରେ। ତ ସେଥିରେ ଆମ ଚାନ୍ଦବାଲି ବ୍ଲକର ମାତ୍ର 5ଟି ଷ୍ଟଲ୍ ଆମେ ଦେଇଥିଲୁ।
ଏସ୍ଏଚ୍ଜିର ସଦସ୍ୟମାନେ ନିଜେ ସ୍ୱାବଲମ୍ବୀ ହେବା ସହ ପ୍ଲାଷ୍ଟିକ ଫୁଲ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୟପୁରରେ ଖୋଲା ଆକାଶ ତଳେ ପ୍ରାକୃତିକ ପରିବେଶରେ ଦେଶୀ ଜିମ୍ର ମଜା। ଯୁବକମାନେ ଏକାଠି ହୋଇ ବ୍ୟାୟାମ କରୁଛନ୍ତି। କୌଣସି ଅତ୍ୟାଧୁନିକ ସାମଗ୍ରୀ ନଥିବା ବେଳେ ଜଙ୍ଗଲ ଜିମ୍ରେ ରହିଛି ସବୁକିଛି ଦେଶୀ ସାମଗ୍ରୀ। ଜଙ୍ଗଲ ଆଖଡ଼ାର ମଜା ନେଉଛନ୍ତି ସମସ୍ତେ, ଯାହା ଏବେ ଶିବକା ଆଖଡ଼ା ଭାବେ ପରିଚିତ। ଜୟପୁରରୁ ଦେଖିବା ଏହି ରିପୋର୍ଟ।
ନା ଜଙ୍ଗଲ ବୁକ୍ ନା ଜଙ୍ଗଲ ଫୁଡ, କିନ୍ତୁ ଇଏ ହେଉଛି ଜୟପୁରର ଜଙ୍ଗଲ ଆଖଡ଼ା। ଶୁଦ୍ଧ ପରିବେଶ, ସୁସ୍ଥ ପରିବେଶ, ଖୋଲା ପବନ ଭିତରେ, ସବୁଜ ପରିବେଶ ଭିତରେ ନିଜକୁ ସୁସ୍ଥ ରଖିବାର ପ୍ରୟାସ। ଆଉ ଇଏ ହେଉଛି ବ୍ୟାୟାମଶାଳା, ଯେଉଁଠି ଯୁବକମାନେ ନିଆରା ପରିବେଶ ଭିତରେ ନିଜକୁ ସୁସ୍ଥ ରଖିବାର ଚେଷ୍ଟା ଆରମ୍ଭ କରିଛନ୍ତି।
ଜୟପୁରରେ ଜଙ୍ଗଲ ଜିମ୍। ଖୋଲା ଆକାଶ ତଳେ ପ୍ରାକୃତିକ ପରିବେଶରେ ଦେଶୀ ଜିମ୍ର ମଜା। ଯୁବକମାନେ ଏକାଠି ହୋଇ ବ୍ୟାୟାମ କରୁଛନ୍ତି। କୌଣସି ଅତ୍ୟାଧୁନିକ ଜିମ୍ ସାମଗ୍ରୀ ନାହିଁ। ଜଙ୍ଗଲ ଜିମ୍ରେ ରହିଛି ସବୁକିଛି ଦେଶୀ। କାଠ, ଟାୟାର, ବାଉଁଶ, ଇଟା, ଲୁହା ଆଦି ସାମଗ୍ରୀକୁ ନେଇ କରୁଛନ୍ତି ବ୍ୟାୟାମ। ବେଞ୍ଚ ପ୍ରେସ୍, ଡମ୍ବଲ୍ସ, ଲେଟିସବାର, ଟ୍ରାଇସେପ୍, ବାଇସେପ୍ର ଦେଶୀ ସରଞ୍ଜାମର ଆଖଡ଼ା। ସବୁଦିନ ସକାଳୁ ସକାଳୁ ବ୍ୟାୟାମ କରିବାକୁ ପହଞ୍ଚି ଯାଆନ୍ତି ଯୁବକମାନେ। ଏଥିପାଇଁ ସେମାନଙ୍କୁ ମୂଲ୍ୟ ଦେବାକୁ ମଧ୍ୟ ପଡୁନି। ଜଙ୍ଗଲ ଆଖଡ଼ାର ମଜା ନେଉଛନ୍ତି ସମସ୍ତେ, ଯାହା ଏବେ ସିପକା ଆଖଡ଼ା ଭାବେ ପରିଚିତ।
ଆଜିକାଲି ଦୁନିଆରେ ଯେଉଁ କରୋନା ହେଉଛି ନାଇଁ କି, ଜନଗହଳିରେ ସେଇଠି ବହୁତ ଲୋକ ହେଉଛନ୍ତି, ଜିମ୍ରେ ବି ଏଣ୍ଟ୍ରି କରୁନାହାନ୍ତି। ହେଲେ ଏଇଠି ଖୋଲା ପବନ, ଖୋଲା ଆକାଶ, ବହୁତ ଜାଗାରେ ଜାଗା ବି ଅଛି। ଆମେ ବହୁତ ଦୂର ଦୂରରେ ବି କିଛି କାମ କରିପାରିବୁ। ଆଖଡ଼ା ପରେ ପୁରା ସାମାନ କରିଛନ୍ତି ଜିମ୍ରେ ଏଇଠି ଶିବ ଭାଇ। ତ ଆମେ ଏଇ ଜାଗାକୁ ଶିବ ଭାଇଙ୍କ ଦ୍ୱାରା ଆମେ ଶିବାକା ଆଖଡ଼ା ବୋଲିକି ନାଁ ଦେଇଛୁ।
ପୁରା ଜିମ୍ ଭଳିଆ ଲାଗେ, ବହୁତ ଭଲ ଲାଗେ। ଖୋଲା ଆକାଶଟା, ପବନ ସବୁ ବାଜୁଛି, ସବୁ ମଜା ଉଠେଇକିରି ପିଲାମାନେ ଆନନ୍ଦ ନେଇକିରି ମସ୍ତ କରୁଛନ୍ତି ଜିମ୍ ଫିମ୍। ଆଉ ଏତେ ଦୂର ଯିବାକୁ ପଡ଼ୁନାହିଁ। ଆଉ ସେଠି ଯିବୁ, ଟାଉନରେ ଯିବୁ ବୋଲେ ପଇସା ପତ୍ର ଟିକେ ଦେବାକୁ ଆମକୁ ଟିକେ ହେଉନାହିଁ। କାମ ଦାମ ଯାଉନୁ ବୋଲେ କାମ ଦାମ ଯାଉଛୁ, ଘରେ ଚଳବାଟା ଅସୁବିଧା। ଏଇଠି ଗୋଟେ ଫ୍ରିରେ ମିଳିଛି।
ଏ ଦେଶୀ ଜିମ୍କୁ ତିଆରି କରିଛନ୍ତି ଶିବରାମ। ଶିବରାମଙ୍କ ପିଲାବେଳୁ ବ୍ୟାୟାମ ପ୍ରତି ଦୁର୍ବଳତା ରହିଥିଲା। ପେଶାରେ ଶିବରାମ ଜଣେ ଡ୍ରାଇଭର, ହେଲେ ନିଜକୁ ଫିଟ୍ ରଖିବା ପାଇଁ ସେ ଏପରି ଏକ ନିଆରା ଦେଶୀ ଜିମ୍ କରିଛନ୍ତି।
ମୁଇଁ ଆଗରେ ରିକ୍ସା ଚଲାଉଥିଲି, କାଲାସି କାମ କରୁଥିଲି। ଆଉ ସେ ଲୋକମାନଙ୍କୁ ଦେଖିକିନା ମୁଇଁ ମିଶା ଶିଖିଥିଲି। ଶିଖିକିନା ମୋର ପିଲାମାନଙ୍କୁ ମିଶା ଟିକେ ଟିକେ ଶିଖାଉଥିଲି। ଅଲଗା ହେଇଗଲା ବୋଲେ ଆମେ ବୁଢ଼ା ଲୋକ ହେଇଗଲୁନି କି ନାହିଁ, ସେଥିପାଇଁ ବୋଲିକିନା ଆମେ ଛାଡ଼ିଦେଲୁନି ସେ କାମ। ଆଉ ପିଲାମାନେ ତାଙ୍କର ଇଣ୍ଟରେଷ୍ଟ ନେଇକରି କରୁଛନ୍ତି।
ବୋଲେ ଏତେ ଖୁସି ଯେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ମୁଇଁ ଖୁସି ଲାଗୁଛି। ସମସ୍ତେ ଆସୁଛନ୍ତି, ଏତେ ଖୁସି ହେଉଛନ୍ତି ଯେ ଯିଏ ଆସିଲେ ଗୋଟେ ଦିନ ନ ଆସିକି ରହିପାରୁନାହାନ୍ତି। ନେକ୍ସଟ ଦିନ ନାଇଁ ଭାଇ, ମୁଁ ଆଇବାର ଅଛି ଏକା ବୋଲି ମୋତେ ରିକ୍ୱେଷ୍ଟ କର, ଭାଇ ତୁମେ ଯେତେବେଳେ ଆସୁଛ ଆସ ଭାଇ, ମୁଁ ଥିଲେ ବି ଆସିକି କରିକି ଯାଅ, ନଥିଲେ ବି ଆସିକି କରିକି ଯାଅ। ଏମିତି ସବୁ ସମସ୍ତଙ୍କୁ ଫାଷ୍ଟ ଟିପ୍ ଦେଇଦେଉଛି, ଫାଷ୍ଟ କେମିତି କର, ସେମିତି କର।
ଇଏ ହେଉଛି ଜୟପୁରର ଶିବାକା ଆଖଡ଼ା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏମିତି ସବୁଜ ପରିବେଶରେ ଏଇଭଳି ମନଲୋଭା ବ୍ୟାୟାମର ଫାଇଦା ଉଠାନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ନ୍ୟାୟ ପାଇଁ ବୀରମହାରାଜପୁର ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧା। ବୃଦ୍ଧା ଜଣକ ହେଲେ ଶୋଭାଗିନୀ ମିଶ୍ର। ବୟସ 80 ଛୁଇଁଲାଣି। ବିଭିନ୍ନ ସମୟରେ ପୁଅ ଓ ବୋହୂ ତାଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି। ବୃଦ୍ଧା ଜଣଙ୍କୁ ତାଙ୍କ ପୁଅ ଠକି ଦେଇ ଜାଲୟ ପାଖରେ ଛାଡ଼ି ଚାଲିଯାଇଛନ୍ତି। ଅସହାୟ ବୃଦ୍ଧା ଜଣଙ୍କ ନ୍ୟାୟ ପାଇବା ଆଶାରେ ବୀରମହାରାଜପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ତାଙ୍କ ଅଭିଯୋଗକୁ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏଭଳି ଘଟଣାକୁ ନେଇ ବୀରମହାରାଜପୁର ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ ପିଟି ମାରିକି ହେନ୍ତା କରିଦେଇଛନ୍ ଆର୍ ମୋତେ ନାଇଁ ରଖେଁ ବୋଇଲେ ଆର୍ ଆଜି ଆଣିକିରି ଆମର୍ ବାଟ ଥୁଇଦେଲେ। ଫେର୍ ଯେ ମୁଇଁ ପାନି ପୁନା ବୋହିକରି ମୁଇଁ ସବୁ ସରପଞ୍ଚ ତାଙ୍କୁ ପୋଷୁଥିଲି ବୋଲେ ମୋର୍ ଗୁଡ଼ ଯେତେବେଳେ ଭାଙ୍ଗିଗଲା ଆର୍ ନାଇଁ ପାରିଲି। ଖାନା ବାଲା ନାଇଁ ରଖୁଁ ଆଜ୍ଞା ବୋଲଛେ।
ମାନେ ମାକେ ରଖବାର ଦାୟିତ୍ୱ ପୁଅର କି ଭାଇର ଆଜ୍ଞା, ସେଟା ଗୋଟେ ଖାଲି ମୋତେ ନ୍ୟାୟ ଦଉନ୍। ଆର୍ ଥାନାକେ ବି ଯେତେବେଳେ ମୁଁ ହେତ୍କା ଆସିଲି ବୀରମହାରାଜପୁର ଥାନାକେ ଏଫଆଇଆର୍ କରି, ସେ ନିଜେ ଆସିଛି ମୋ ନାନୀ ଏଫଆଇଆର୍ କରି, ତାର କପି ଆମେ ନାଇଁ ରଖୁଁ ଏଠାନେ, ଆମେ ତାର କଥା କିଛି ବୁଝି ନାଇଁ ପାରୁ, ଏଇଟା ସମ୍ବଲପୁର କଥା, ସମ୍ବଲପୁରରେ ବୁଝିବେ ବୋଲିକିରି ତାହାକେ ଏଠାନେ ସେ ଥାନା ବାଲେ ବି ତାହାକେ ଛି ଛି ଥୁତୁକାର କରୁଛନ୍। ଆର୍ ମୁଁ ବି ତାର ଭାଇ ନିଜେ କହିଲା ବେଳକୁ ମୋତେ ବି ଗୋଟେ ଆଜ୍ଞା ବହୁତ ଧପଡ଼ଉଛନ୍, ପୁରା ବହୁତ ମୋତେ ରାଗ ହଉଛନ୍ ଆଜ୍ଞା ପୁରା। କାଣା କର୍ମି ଆଜ୍ଞା, ସେଥିଲାଗି ଆପଣମାନେ ମୋତେ କିଛି ନ୍ୟାୟ ଦଉନାହିଁ।
ଭଦ୍ରକ ଜିଲ୍ଲାର ଧାମନଗର ସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଆନ୍ତଃରାଜ୍ୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରସାଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କ ସହିତ କ୍ରୀଡ଼ାବିତ୍ ସୁଶାନ୍ତ ରାଉତ, ବିଜେଡି ବ୍ଲକ ସଭାପତି ଉମେଶ ମହାନ୍ତି ପ୍ରମୁଖଙ୍କ ସହିତ ଅନେକ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ଏହି ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିବା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଦିବାରାତ୍ର ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ 6 ଗୋଟି ଦଳ ଯୋଗ ଦେଇଥିଲେ। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଯାଜପୁର ସହିତ ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଧାମନଗର କାଟନାପାଇ ଷ୍ଟାଡିୟମ, ଯେଉଁଟାକି ଆମର ବିଜୁ ପଟ୍ଟନାୟକ ଷ୍ଟାଡିୟମ କୁହାଯାଉଛି, ସେଇ ଷ୍ଟାଡିୟମରେ ଆମେ ଗତ ବର୍ଷଠୁ ଆରମ୍ଭ କରିଥିଲୁ। ଆଗକୁ ଆପଣମାନଙ୍କ ସହଯୋଗ ପାଇଲେ ଆହୁରି ଆଗକୁ ବଢ଼ିବ ବୋଲି ଆଶା ବିଶ୍ୱାସ ରଖୁଛୁ।
ଆଗଥର ହେଉଛି ଥିଲା ଆମର ହେଉଛି ଷ୍ଟେଟ୍ ଲେବୁଲରେ, ଏଥର ଅନ୍ତର୍ଜିଲ୍ଲା ଆମେ କରୁଛୁ। 6ଟା ଟିମ୍ ଅଂଶଗ୍ରହଣ କରୁଛନ୍ତି। ପଞ୍ଜାବ ଅଛି, ବେଙ୍ଗଲ ଅଛି, ଆଉ କେଉଁଝର ଅଛି, ନୀଳଗିରି ଅଛି, ଭଦ୍ରକ ଅଛି, ରାଉରକେଲା ଅଛି।
ଜିଲ୍ଲା ଖବର ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।